Ladies and gentlemen, ଆମ ପାଖରେ ଆଜି ଆପଣମାନେ ଏକତ୍ରିତ ହୋଇଛନ୍ତି ଏଇଥିପାଇଁ ଯେ ଆମର ଆଗରୁ ଯେଉଁ ହଣ୍ଟର 350 ନୂଆ ଗାଡ଼ି ରେଟ୍ରୋ ଆଣ୍ଡ ମେଟ୍ରୋ ଭେରିଏଣ୍ଟରେ ଆସୁଥିଲା, ତାହା ଏବେ ଗାଡ଼ିରେ କିଛି ଅପଡେଟ୍ ହେଇକି ନୂଆ ସ୍ପେସିଫିକେସନ୍ ସହିତ ଆସୁଅଛି, ଯାହା ଆମେ ଆପଣଙ୍କୁ ଏଠି ଡିଟେଲ୍ସ ଆପଣଙ୍କୁ ଫିଚର ସହିତ ଆପଣଙ୍କୁ ବୁଝେଇବୁ। ତା ପୂର୍ବରୁ ମୁଁ ଆମ ଗେଷ୍ଟକୁ ଡାକୁଛି, ଗାଡ଼ିକୁ ଅନଭେଲ୍ କରିବେ ଏବଂ ଗାଡ଼ିର, ସାର୍, ପ୍ଲିଜ୍ ସାର୍।
ସାର୍, ଆଜ୍ଞା, ଆସନ୍ତୁ ଆସନ୍ତୁ।
ସାର୍, ଆସନ୍ତୁ।
ସାର୍, ମ୍ୟାଡ଼ାମ୍ ଆସନ୍ତୁ।
ମ୍ୟାଡ଼ାମ୍ ଆସନ୍ତୁ।
ମ୍ୟାଡ଼ାମ୍ ଆସନ୍ତୁ। ହଁ, ଆସନ୍ତୁ, ଯାଆନ୍ତୁ।
ନା, ଆସନ୍ତୁ, କିଛି ଅସୁବିଧା ନାହିଁ। ହ୍ୟାଲୋ। ବର୍ତ୍ତମାନ ଆମ ଗାଡ଼ିରେ ଯାହା ଯାହା କିଛି ଚେଞ୍ଜେସ୍ ହେଇଛି, ମୁଁ ବର୍ତ୍ତମାନ ୱାନ୍ ବାଇ ୱାନ୍ ଆପଣଙ୍କୁ କହିବି। ହଣ୍ଟର ଆପଣଙ୍କୁ J1 series ପ୍ଲାଟଫର୍ମରେ ଏବେ ଆଭେଲେବଲ୍ ରହୁଛି, ଯାହାକି ବର୍ତ୍ତମାନ ଆଗରୁ ଏଇ ଗାଡ଼ି, ଏଇ ହଣ୍ଟର 350 2022ରେ ପ୍ରଥମତଃ ଆମ ପାଖକୁ ଆସିଥିଲା ଏବଂ ଏହାପରେ ଆସ୍ତେ ଆସ୍ତେ ଯେତେବେଳେ ଅପଗ୍ରେଡେସନ୍ ହେଲା, ବର୍ତ୍ତମାନ ମିଟିଅର ଆଉ କ୍ଲାସିକରେ ଆମର ପ୍ରିଭିୟସଲି J1 series ପ୍ଲାଟଫର୍ମରେ ଇଞ୍ଜିନ୍ ଛାଡ଼ୁଥିଲା, କିନ୍ତୁ ବର୍ତ୍ତମାନ ୟାର ଷ୍ଟାଣ୍ଡାର୍ଡ ଇଏରେ ହିଁ ଆପଣଙ୍କର ଇଞ୍ଜିନ୍ ଛାଡ଼ୁଥିଲା। ବର୍ତ୍ତମାନ ୟାକୁ ହିଁ J1 ସିରିଜ୍ର ଇଞ୍ଜିନ୍ ପ୍ଲାଟଫର୍ମରେ ଛାଡ଼ିଅଛି, ଯାହା ଆପଣଙ୍କୁ ମୋର୍ ଷ୍ଟାବିଲିଟି, ବେଟର ଇମ୍ପ୍ରୁଭମେଣ୍ଟ ଏବଂ ମାଇଲେଜ ବି ଏହା ସହିତ କିଛି ଆପଣଙ୍କୁ ଅପଗ୍ରେଡେସନ୍, ଯାହା ଯାହା ଆମର କିଛି ଫିଚର୍ସ ଆସିଛି, ମ୍ୟାଡ଼ାମ୍ ଷ୍ଟେଜ୍ ଉପରେ ଡିଟେଲ୍ସ ଆପଣଙ୍କୁ କହିଦେବେ।
Good evening to all. ଆମର ଯେଉଁ ହଣ୍ଟର 350 ଆଗରୁ ଆସିଥିଲା, କିଛିଟା ଅପଗ୍ରେଡେସନ୍ ହେଇକି ଯାହାକି କିଛିଟା କଲର୍ରେ ଚେଞ୍ଜେସ୍ ଆସିଛି। ଆଗରୁ ଯେଉଁଟା ହାଲୋଜିନ୍ ଲାଇଟ୍ରେ ଆସୁଥିଲା, ଏବେ ସେଇଟା LED କରିଦେଇଛି ଆପଣଙ୍କର। ଏବେ ଆପଣଙ୍କର ଟ୍ରିପଲ୍ ନାଭିଗେସନ୍ ଦେଇଦେଇଛି ଆଉ ହେଡ଼ରେଷ୍ଟ ତାର ଆପଣଙ୍କର ଅଲଗା କିଛି ରହିଛି। ତାପରେ ଯେଉଁଟାକି ଆଗରୁ ଆସିଥିଲା ରେବଲ୍ ରେଡ଼୍ରେ, ସେଇଟା ଏବେ ଆସିଛି ଲଣ୍ଡନ ରେଡ୍ କରିଦେଇଛି। ଆଗରୁ ଯେଉଁ ମଡ଼େଲଟା ଡ୍ୟାପର ହ୍ୱାଇଟ୍ ଆସୁଥିଲା, ସେଇଟା ଏବେ ରିଓ ହ୍ୱାଇଟ୍ରେ ଆସୁଛି। ଗ୍ରାଉଣ୍ଡ କ୍ଲିୟରାନ୍ସରେ ଆପଣଙ୍କର 10 mmର 150 ଆସୁଥିଲା, ଏବେ ଆପଣଙ୍କର 160 mm କରିଦେଇଛି।
ଚାହିଁପାରିଲେ ଆପଣମାନେ ଗାଡ଼ି ସହିତ ପିଟ୍ କରିପାରିବେ। ପ୍ଲିଜ୍ ଆସନ୍ତୁ ସାର୍, ବସନ୍ତୁ ଗାଡ଼ି ସହିତ। ଆସ ଆସ, ଝିଅମାନେ ଆସ। ଭାଇ ଆସନ୍ତୁ, କେକ୍ କଟିଂ କରିବେ।
ସାର୍ ଆସନ୍ତୁ, ଆସନ୍ତୁ ସାର୍, ଆସନ୍ତୁ ଆଜ୍ଞା, ଆସନ୍ତୁ ଆସନ୍ତୁ।
କେକ୍ ଉପରେ ସବୁ ପଡ଼ିବ।
ଲଗେଇକି ଧରିଦେଲେ ତ ସେ ଫଟୋଟା ନେଇଗଲେ, ତାପରେ ପଛରେ କାଟିଦେବ।
ହ୍ୟାଲୋ।
ନେଇଗଲ, ନିଷ୍ପତ୍ତି ନେଇଗଲ।
ପ୍ରଥମତଃ ଆମେ ଡେ ଟୁ ଡେ ଲାଇଫ୍ରେ ଗାଡ଼ି କିଣୁଛେ ଡେଲି କମ୍ୟୁଟିଂ ପାଇଁ। ଯେମିତିକି ମ୍ୟାଡ଼ାମ୍ କହିଲେ, ଯାହା ଆମର ଫିଚର୍ସ ଅଛି, ମୁଁ ବର୍ତ୍ତମାନ ଗୋଟେ ଗୋଟେ କରି ଆପଣଙ୍କୁ ଦେଖେଇବି। ଯେମିତିକି ଆପଣ ପ୍ରିଭିୟସ୍ ଗାଡ଼ିରେ ଇଏ ଟୋଟାଲ ଆପଣଙ୍କର ହାଲୋଜେନରେ ଆସୁଥିଲା। ବର୍ତ୍ତମାନ ଏଠି ଟେକ୍ନିକାଲ ସ୍ପେସିଫିକେସନ୍ ଚେଞ୍ଜେସ୍ କରିକି ଇଏ ଫୁଲ୍ ଏଲଇଡିରେ ହିଁ ଆପଣଙ୍କୁ ଦେଇଛି। ଆପଣଙ୍କୁ ରାତିରେ ବେଟର ଭିଜିବିଲିଟି ହେବ। ଆପଣ ରାଇଡ଼ିଂ କଲାବେଳେ ହ୍ୟାଜଲ୍ ଫ୍ରି ରାଇଡ଼ିଂ କରିପାରିବେ। ୱିଥ୍ ଆପଣଙ୍କୁ ମିଟର ପାଖରେ ଗୋଟେ ଟ୍ରିପଲ୍ ପଡ୍ ଦେଇଛି, ଯାହା ଆପଣଙ୍କୁ ମୋବାଇଲ ସହିତ ଆପଣ କନେକ୍ଟ କରିବେ। ଆପଣଙ୍କର ଡିରେକ୍ସନ, ନେଭିଗେସନ ଡିଟେଲ୍ସ ଆପଣଙ୍କୁ ଏଠି ଶୋ କରିବ। ଆପଣଙ୍କର ଟାଇମିଂ, ମୋବାଇଲର ଟାଇମିଂ ଏଠି ଶୋ କରିବ। ଫୁଏଲ୍ ଟ୍ୟାଙ୍କର କାପାସିଟି ଆପଣଙ୍କର 13 ଲିଟର ରହୁଛି, ଯାହାକି ଏଥିରେ କିଛି ଚେଞ୍ଜେସ୍ ହେଇନାହିଁ। ଯାହା ଆଗରୁ ରହୁଥିଲା, ବର୍ତ୍ତମାନ ଏଥିରେ ବି ସେମ୍ ଏକ୍ଜିଷ୍ଟିଂ ଅଛି। ଗ୍ରାଉଣ୍ଡ କ୍ଲିୟରାନ୍ସ, ଯାହା ଆପଣ ଡ୍ରାଇଭିଂ କଲାବେଳେ ହମ୍ପସ ହଉ, ଗଢା ହଉ, ଯାହା ଆପଣ ଏଥିରେ ଆପଣଙ୍କର ଗାଡ଼ିର ତଳ ପୋର୍ସନ ଲାଗିବାର ନାହିଁ। ଆପଣ ଆରାମସେ ଡ୍ରାଇଭିଂ କରିପାରିବେ। ହମ୍ପସ ଯେଉଁ ଅନୁସାରେ ଆପଣଙ୍କର ଆମର ଗାଇଡଲାଇନ୍ସ ଅନୁସାରେ ଯେତିକି ଯେଉଁ ଟାଇପ୍ର ହମ୍ପସ ହେବା କଥା, ସେଇ ଟାଇପ୍ର ହମ୍ପସକୁ ଆପଣ ଓଭରଟେକ୍ କରିକି ଯାଇପାରିବେ। ୱିଥ୍ ଆପଣଙ୍କୁ ବର୍ତ୍ତମାନ ଟାୟାରରେ 17 ଇଞ୍ଚର ଟାୟାର ଆପଣଙ୍କୁ ଦେଉଛି, ଯାହାକି ଆପଣଙ୍କୁ ଲଞ୍ଜିଭିଟି ପ୍ରୋଭାଇଡ୍ କରିବ। ସାର୍, ଟିକେ ଆସିବେ, ଗାଡ଼ିରେ ବସିକି ଗୋଟେ ପିକ୍ ଆପଣଙ୍କ ସହିତ। ସାର୍, ଆସୁନାହାନ୍ତି, ଟିକେ ବସିକି ଟିକେ ଦେଖିପାରିବେ, ଡାନ୍ସ କରିପାରିବେ। ବସି ମଉସା, ଷ୍ଟାର୍ଟ। ବସି ମଉସା।
ସାର୍ ଆସନ୍ତୁ, ଜାଣୁ। ସାର୍ ଆସୁନାହାନ୍ତି, ଆପଣ ଆସନ୍ତୁ। ସାର୍ ଆସିବେ।
ସାର୍ ଆସୁନାହାନ୍ତି।
ଆସନ୍ତୁ, ଆସନ୍ତୁ, ଆସନ୍ତୁ।
ଆସନ୍ତୁ, ଟିକେ ବସି ଦେଖନ୍ତୁ ଗାଡ଼ିର।
ବସିକି ସାର୍ ଗୋଟେ ପିକ୍ ଉଠାନ୍ତୁ।
ଆପଣ ଯାହା କହିବେ ସେୟାର କରିବେ ଆମକୁ ଗୋଟେ କହିବେ ଯେ ହଁ, ଗାଡ଼ି ଭଲ ଅଛି, ତ ଆମେ କମ୍ପାନୀ ସହିତ କମ୍ୟୁନିକେସନ କରିବୁ ଯେ ହଁ, କଷ୍ଟମର ଆସିକି ବସିକି ଦେଖିଲେ, ତାଙ୍କୁ ବି ଗାଡ଼ି ବେଟର ଫିଲ୍ ମିଳିବ।
ସେ କିଛି ନାହିଁ, କିଛି ହବନି। ସାର୍, ବସିଯାଆନ୍ତୁ। ଏଇଠିକି ଆସ, ଏଇଠିକି ଆସ। ତମେ ସୁଟ୍ କରିବ, ମୁଁ ଟିକେ ବସିବି। ଏଇଠିକି ଆସ ମ। ତମେ ସୁଟ୍ କରିବ, ମୁଁ ଟିକେ ବସିବି।
ଯା।
ପୁରା ଫୁଲ୍ ସୁଟ୍ କରିବ। ସେ ମଝି ପଳା, ମଝି ପଳା। ସେଇଟା ଫଟୋ ଉଠେଇବ, ସେ ହ୍ୱାଇଟ୍ କଲର୍ ଫଟୋ ଉଠେଇବ।
ଡନ୍। ଯାଉନାହାନ୍ତି।
ଧରୁନ କ୍ୟାମେରାଟା ଧର, ତମେ ପଳେଇ ଆସିବ।
ମୁଁ କରିବି ନାହିଁ।
ପଳେଇ ଆସ, ପଳେଇ ଆସ।